ବୋରିଂରୁ କାହିଁକି ପାଣି ପରିବର୍ତ୍ତେ ବାହାରୁଛି ନିଆଁ? ମାଟି ତଳେ ଅଛି କି ଜ୍ୱଳନଶୀଳ ଗ୍ୟାସ୍? ବୋରିଂ ଭିତରେ ପାଣି ପରିବର୍ତ୍ତେ ଅଛି କି ପେଟ୍ରୋଲ? ବୋରିଂ ମୁହଁରୁ ପାଣି ବାହାରିବା ପରିବର୍ତ୍ତେ ବାହାରୁଛି ନିଆଁ, ଦାଉ ଦାଉ ହୋଇ ଜଳୁଛି, ଯାହା ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ହଠାତ୍ ଗ୍ରାମବାସୀଙ୍କ ନଜର ଏକ ବୋରିଂ ଉପରେ ପଡ଼ିଥିଲା। ସେଥିରୁ ବହୁ ଜୋରରେ ନିଆଁ ଜଳୁଥିଲା। ଏହା ଦେଖି ସମସ୍ତେ ଭୟରେ ଏଣେତେଣେ ଧାଇଁଥିଲେ। ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା, ବୋରିଂରୁ ପାଣି ପରିବର୍ତ୍ତେ ନିଆଁ କାହିଁକି ବାହାରୁଛି? ତେବେ କିଛି ସମୟ ପରେ ଏହି ଘଟଣା ଉପରୁ ପର୍ଦ୍ଦାଫାଶ ହୋଇଥିଲା। ଏହି ଘଟଣାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ମିର୍ଜାପୁର ଜିଲ୍ଲା ମାଡ଼ିହାନ ତହସିଲ ଲାଲଗଞ୍ଜ ଥାନା କ୍ଷେତ୍ର ବହୁତି ଗ୍ରାମର। ଏଠାରେ ଏକ ବୋରିଂରୁ ପାଣି ପରିବର୍ତ୍ତେ ନିଆଁ ବାହାରିବାରେ ଲାଗିଛି। ଏହି ଘଟଣାର ଅନୁସନ୍ଧାନ ପରେ ବୋରିଂରୁ ପେଟ୍ରୋଲ ଗନ୍ଧ ଆସୁଥିବା ଜଣାପଡ଼ିଥିଲା। ଏହି କାରଣରୁ ବୋରିଂ ମଧ୍ୟରେ ଜ୍ୱଳନଶୀଳ ଗ୍ୟାସ୍ ସୃଷ୍ଟି ହୋଇଥିଲା। ଏହି ଗ୍ରାମର ଜଣେ ବ୍ୟକ୍ତି ପାଣି ପାଇଁ ଏହି ବୋରିଂ ଖୋଳାଇଥିଲେ। ବୋରିଂ ଖୋଳାଯିବା ସମୟରେ ଏଥିରୁ ପାଣି ବାହାରିବା ପରିବର୍ତ୍ତେ ଗ୍ୟାସ୍ ବାହାରିଥିଲା। ଏହି ସୂଚନା ଗ୍ରାମବାସୀ ଏସ୍ଡିଏମ୍କୁ ଦେଇଥିଲେ। ଏସ୍ଡିଏମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ପରୀକ୍ଷଣ ଲାଗି ବୋରିଂ ମୁହଁରେ ମ୍ୟାଚ୍ ଲଗାଇବାକୁ କହିଥିଲେ। ଏହାପରେ ସେଠାରେ ନିଆଁ ଜଳି ଉଠିଥିଲା। କୌଣସି ଅଘଟଣ ଯେପରି ନ ଘଟେ, ଏହାକୁ ଦୃଷ୍ଟିରେ ରଖି ଏସ୍ଡିଏମ୍ ଏହି ବୋରିଂକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ବିଷୟରେ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଯିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମ୍ପୃକ୍ତ ଏସ୍ଡିଏମ୍ କହିଛନ୍ତି। Bureau report, Odisha Bhaskar.